Hello, good morning, welcome back to my fresh vlog. ତ ଏଇଟା ହଉଛି ମର୍ଣ୍ଣିଂ ବାଲା ଭିଡ଼ିଓ। ଆର୍ ବର୍ଷା ତ ଦେଖୁଛନ୍ ଆପଣମାନେ। ତ ଆଶା କରୁଛେଁ ବର୍ଷାରେ ସମସ୍ତେ ଭଲ୍ ଥିବେ, ବିତବିତା ନି ଲାଗୁଥିବା ବେଲେ। ମତେ ତ ବହୁତ ଜ୍ୟାଦା ହିଁ ବିତବିତା ଲାଗୁଛେ। ଆଜିକି ହେଇଗଲାନ 5-6 ଦିନ, କେତେବେଲେ ବି ଖରା ଦେଖାବାନି। ତ ଏନ୍ତା ହେସି ନା, ହଁ, ଚାଷର୍ ଲାଗି ଭଲ୍ ମାନୁଛେଁ, ବାକି କେନ୍ତା ହେସି କହନ୍ ତ, ପିଚିର୍ ପିଚିର୍ ଲାଗ୍ସି ଟିକେ ବେଶୀ ବର୍ଷା ହେବା ବେଲେ, ବିତବିତା ଲାଗ୍ସି। ତ ଏଇଟା ଉଠିଥିଲି ମୁଇଁ 5:15 କି 5:10କେ ଉଠିଥିଲି ଯେ ଦେଖୁଛେଁ ବର୍ଷା ହେଲା ପିଚିର୍ ପିଚିର୍ ବେଲେ ହେଟା ଉଠଲି। ଉଠିକିନା ମୋର୍ ଅଧା କାମ୍ ମାନେ ସରାଲି। ବୋଇଲେ କିଚେନ୍ ନି ପୁଛିତି, କିଚେନ୍ ପୁଛଲି। ଆର୍ ଏଇଟା ଦେଖିପାରୁଥିବେ କାଣା ଘାଣ୍ଟୁଛେଁ, ଏଇଟା ଗୋଟେ ଅଜୀବ ଦିଶୁଛେ। ବେଲେ ଏଇଟା ଯେ ବିଟ୍, ଗାଜର ଆର୍ ଆଲୁ କାଲିକା ସିଝେଇ ଦେଇକିନା ରଖିଦେଇଥିଲି। ଆର୍ ସେ ତାର୍ ପାଣି ଯେନ୍ ଟିକେ ବାହାରିସି, ସେଟାକେ ମୁଇଁ ଅଟା ଚିଟକିଥିଲି କାଲିକାର, ମୁଇଁ ରୁଟି କରିଥିଲି। ଯେହେତୁ କାଲି ଥିଲା ଗୁରୁବାର, ତ ଭାତ ଥିଲା ସମସ୍ତଙ୍କ ଲାଗି ସକାଲୁ, ତ ମୋର୍ ଏକଲା ଲାଗି ମୁଇଁ ରୁଟି କରିଥିଲି। ତ ଏଇଟା ସକାଲୁ ଉଠଲି 5:10 କି 5:15, ଟିକେ ମନେ ନାଇନ। ତ ଏଇଟା କାଢ଼ିଥିଲି, କାଢ଼ିକିନା କିଚେନ୍ ପୁଛିଥିଲି। ତାପରେ କିଚେନ୍ ତଲ୍ ନି ପୁଛିଥିଲି, ବାକି ସବୁ କାମଟା ସରେଇଥିଲି। ତାପରେ ଘର୍ ଝାଡ଼ୁ ମାରିଥିଲି, ତାପରେ ଦୁଆର ଧୁଇଥିଲି। ଆର୍ ତାପରେ ହେଟା ଆଲୁ ଆର୍ ହେଟା ସବୁ ଭେଜିଟେବୁଲ୍ ଯେନ୍ ଥିଲା, ଆଲୁ, ବିଟ୍ ଆର୍ ଗାଜର, ତାକେ ଚିଟକି ଦେଇକିନା ହେଟା ତାର୍ ଏଇଟା ଭର୍ତ୍ତା ବସେଇଥିଲି। ବୋଇଲେ ଇଜିରେ ହେଟା ଭେଜିଟେବୁଲ୍ ପରଟା। ଆମେ ଯେନ୍ତା କୁରିକିନା କରସାଁ, କୁରିକିନା କାଣା କି ଟିକେ ଟାଇମ୍ ଲାଗ୍ସି। ତ ସର୍ଟକଟ୍ରେ କରବାକେ ଯଦି ଯିମା ବୋଇଲେ ଆଲୁର୍ ସାଙ୍ଗେ ସାଙ୍ଗେ ଯାହା ସବୁ ଅଛେ ତାକେ ସିଝେଇ ଦେମା ଆର୍ କମ୍ ପାଣି ଦେମା। କମ୍ ପାଣି ଦେମା ବୋଇଲେ ପାଣି ହେଲେ ତାନ ନିଗାଡ଼ି ଦେଲେ ତାର୍ ଭିଟାମିନ୍ ସବୁ ପଲାବା କି ନି? ତ ହେଥିର୍ ଲାଗି ବୋଲିକିନା କମ୍ ପାଣି ଦେମା, ସେନଟା ସେନେ ଯେନ୍ତା ସୁପ୍ ସୁପ୍ ହେଇଯିବା। ତ ମୋରଟା ଜଷ୍ଟ 2 ଚାମଚ ଭଳିଆ ପାଏନ୍ ବାହାରିଥିଲା, ଛୋଟ ଟେବୁଲ୍ ସ୍ପୁନ୍ରେ 2 ଟେବୁଲ୍ ସ୍ପୁନ୍ ପାନି ବାହାରିଥିଲା। ବୋଇଲେ ଅଟା ଦୁଇଟା ଗୁଲାର ଅଟା ଚିଟକିଥିଲି ଯେ ସେନେ ବି ମୋତେ ଏକ୍ସଟ୍ରା ପାଏନ୍ ଟିକେ ଆଡ଼୍ କରବାକେ ପଡ଼ିଥିଲା। ତ ହେଟା ଚଲବା, ବାକି ବେଶୀ ପାଣି ହେବା ବୋଲେ ତାର୍ ସବୁ ଭିଟାମିନ୍ ସେ ପାନିନେ ବାହାରିକିନା ପଲାସି। ତ ହେଟାକେ ଫ୍ରିଜ୍ରେ ରଖିଥିଲି, ସକାଲୁ ଟିକେ ବାହାରେ ରଖିଥିଲି 10-15 ମିନିଟ୍। ଆଉ ହେଟା ବିନା ପିଆଜ ରସୁଣରେ ତ ଆମରଟା ଚାଲିଛେ। ତ ହେଟା ଲୁହାର କଢ଼େଇ ନେ, ଯେହେତୁ ଲୁହାର କଢ଼େଇରେ ଟିକେ ଏନ୍ତା ଜିନିଷ୍ ମାନେ ବେଶୀ ଟେଷ୍ଟ ଲାଗ୍ସି। ଭଜା ଭୁଜି କର୍ମା କି ଯାହା ବି ଏନ୍ତାଟା ମାନେ ବେଶୀ କିନା ତରକାରୀ ଅପେକ୍ଷା ଶୁଖା ଜିନିଷ୍ ସବୁ ଲୁହା କଢ଼େଇରେ ଟେଷ୍ଟ ଲାଗ୍ସି। ତ ହେଟା ଲୁହାର କଢ଼େଇରେ ତାକେ ଭଲସେ ଭାଜି ଦେଇଥିଲି। ଟିକେ ଅଏଲ୍ ଜାଦା ଦେମା ଆର୍ ଭାଜ୍ମା। ଆରୁ ଆମେମାନେ ଚାହିଁଲେ ମସଲା ୟୁଜ୍ କରିପାର୍ମା, ମସଲା ଯେତେ ମସଲା ଗୁଣ୍ଡ ଅଛେ। ବାକି ମୁଇଁ ଇନେ ଜୟଗୁରୁ ମସଲା ପାଉଡ଼ର ୟୁଜ୍ କରୁଥିଲି। ଆରୁ ଜଷ୍ଟ ଟିକେ ଛୋଟ ପିଞ୍ଚ ବାଲା ଏଟା ଚିଲି ପାଉଡ଼ର ୟୁଜ୍ କରିଥିଲି। ଚିଲି ଫ୍ଲେକ୍ସ ବି ପକେଇ ପାର୍ମା। ଚିଲି ଫ୍ଲେକ୍ସ ପକାଲେ ତାର୍ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ତ ହେଟା ହେଇଗଲା ପରେ ଏଇଟା ତୁରନ୍ତ ହି ଅଟା ଚିଟକିଥିଲି। ଆଉ ଅଟା ଚିଟକିକିନା ଏଇଟା ଫାଷ୍ଟ ଦେଖିପାରୁଥିବେ ତାର୍ ଫିଲିଂ କେତେ ଜାଦା ଦେଇଥିଲି ବୋଇଲେ ହେଥିର୍ ଲାଗି ବୋଲିକିନା ଫାଟି ଯାଇଥିଲା, ପୁରା ପୁରା ଭାବେ ଫାଟି ଯାଇଥିଲା। ବୋଇଲେ ଭଲ୍ସେ ପରଟାଟା ନି ହେଇପାରଲା। ବୋଇଲେ ମୁଇଁ କାଣା କରସି କି ପଟେ ନ ଦେସି ଚିକଲୁକେ କିନି, ବୋଇଲେ ଦେମି ତ ଭଲ୍ସେ ଦେମି, ବଡ଼ଟା ଗୁଟେ ଦେମି ଖାଇବା ବୋଲିକିନା ବେଶୀ ଟିକେ ଫିଲିଂ ଦେଇଥିଲି। ବାକି କାଣା ହେସି କି ଟିକେ ଅଟା ଯଦି ଆମେ ସଫ୍ଟ, ଟିକେ ବେଶୀ ଜାଦା ସଫ୍ଟ ଗୁନ୍ଦି ଦେମା ବୋଇଲେ, ଫିଲିଂ ଯଦି ଦେଇଦେମା ବୋଇଲେ ସେଟା ବାହାରି ଯାଏସି। ତ ସେଇ ହିସାବେ ଲିମିଟ୍ରେ ଫିଲିଂ ଦେଲେ ଜନା ନି ପଡ଼େ। ତ ଏଇଟା ଟିକେ ବେଶୀ ଜାଦା ହେଇଗଲା। ତାପରେ ଯେହେତୁ କରୁଛେଁ, ତ ଇନୁ ସାଇଡ଼୍ରୁ ଗୋଟେ ଛୁଆଟେ ଯାଏସି, ଇଟା ଶ୍ରୀ ଏଜୁକେସନ୍କେ ସ୍କୁଲ୍ ଯାଏସି, ତ ସେ ରେଗୁଲାର୍ ଅପ୍ ଡାଉନ୍ କର୍ସି। ବୋଇଲେ ହେଥିର ଲାଗି ଏକା ମୁଇଁ ତାର୍ ହାତେ ପଠେଇଦେମି ବୋଇଲି ଆର୍ ହେଟା ଅର୍ପଲ୍କେ, ଅର୍ପଲ୍ ଲାଗି ପଠେଇଦେମି ବୋଇଲି ଆର୍ ହେଟା ତାର୍ ଲାଗି ବି ବନେଇଥିଲି। ତ ନାଇଁ ହେଲେ ପଟେ ନ ବନେଇଥିତି, ଅର୍ପଲ୍କେ ପଠେଇଦେମି ବୋଲି ଏକା ଆର୍ ତିନିଟା ଏକ୍ସଟ୍ରା ବନେଇଥିଲି। ଆର୍ ଇଟା ତ ଫାଟି ଫୁଟା ଗଲା। ଆର୍ ଚିକଲୁ କେନ୍ତା କିନା କେଉଁ ଚିକଲୁ ଟିକେ କଞ୍ଚା କଞ୍ଚା ଥିଲେ ଚିକଲୁ ଖାଏସି। ବେଶୀ ଯଦି ରୁଟିଟା ଦୁଇ ସାଇଡ଼୍ରୁ ସେକି ହେଇଯିବା ବୋଲେ ଚିକଲୁ ନି ଖାଏ, ସେଟା ତାକେ ପୁଡ଼ିଗଲା ବଲବା। ତ ହେଥିର୍ ଲାଗି ତାର୍ ଲାଗି ମତେ ଟିକେ କଞ୍ଚା କଞ୍ଚା ଥିକିନା କାଢ଼ି ଦେବାକେ ପଡ଼୍ସି। ତ ଇତାର୍ ଭିତରେ ଦେଖିପାରୁଥିବେ, ଏଇଟା ପହେଲା ପରଟା ହେଇଥିଲା, ଆର୍ ସେଟା କଞ୍ଚା କଞ୍ଚା କାଢ଼ିଥିଲି। ଆର୍ ମତେ ଏଇଟା ଛିଡ଼ି ଛିଡ଼ି ଯାଉଛି, ମୋର୍ ଟେନସନ୍ଟା ପଲେଇ ଆସିଛି ଯେ ଛିଡ଼ି ଯାଉଛି ବୋଲିକିନା। ଆଉ ଏଇଟା ଚିକଲୁ ଆଜି ଚିକଲୁର କଥା ବୋଲେ କାଲି ରାତି କାଁ ହେଲା, ମୁଇଁ କାଲି ଦ୍ୱିପହରେ ଶୁଇଦେଲି ବେଲେ ରାତି ମତେ ଝୁମରା ଲାଗଲା। ତ ଚିକଲୁ ମତେ ଉଠାଲା। ଉଠାଲା କିଚେନ୍ରେ କାମ କରୁଥିଲେ, ଉଠିକିନା ଆଇଲା ବେଲା କିନି, "ମମି, ମୁଇଁ ତ ହୋମୱାର୍କ ନି କରବାର୍" ବେଲା। ବୋଇଲେ ଚାଲ ହେନ୍ତା ହୋମୱାର୍କ କରାଇମି ବୋଇଲି। ତାକେ ହେଡ଼୍ ହେୟାର୍, ତାକେ 2 ଦିନ ହେଲାନ ପଢ଼ଉଛେଁ, ସେ ହେଡ଼୍ ହେୟାର୍ ଆର୍ ଆଫ୍ଟର ଲେଟର୍ ଆର୍ ବିଫୋର୍ ଲେଟର୍, ଆଫ୍ଟର ନମ୍ବର ଆର୍ ବିଫୋର୍ ନମ୍ବର, ସେ ହେତିର୍ ଭିତରେ କନଫ୍ୟୁଜ୍ ରହିସି। ତ କାଲିକା ବିତବିତା ଲାଗଲା ବୋଲେ ନିକେ ରାତି ମାରଲି ଦୁଇ ଚଟକନ୍, "ତୁଇ ନି ଜାନୁଛୁ, ତୁଇ ନି ଜାନୁଛୁ" ବୋଇଲି ଆର୍ ମାରଲି ଦୁଇ ଚଟକନ୍। ବୋଇଲେ କାଲ୍କେ ଚାଲ୍ ତୋତେ ଟ୍ୟୁସନ୍ ଦେମି ବୋଇଲା ସେ କାନ୍ଦି କାନ୍ଦି ଶୋଇଲା। ଏଇଟା ସକାଲୁ ଉଠଲା ବୋଲିକିନି ଏଥିର୍ ଲାଗି ମୁଇଁ ଚାଲ୍ ତୋତେ ଆଜି ଟ୍ୟୁସନ୍ ନେଇ ଦେମି, ତୋର୍ ଲାଗି ସବୁ ରେଡ଼ି କରିଦଉଛେଁ ବୋଇଲାକେ ଉଠଲା, କାନ୍ଦିଥିଲା। ବୋଇଲେ ଚାଲ୍ ହେନ୍ତା ହେଲେ ପଢ଼ବୁ ବୋଇଲାକେ ଏଇଟା ବଡ଼ା କଷ୍ଟ ହଁ ବୋଇଲା, ଆସିକିନା ଏଇଟା ପଢ଼ିଥିଲା। ତ ସେ ବି ଉଠି ସାରିଥିଲା ନ 5:20ରୁ, ଆଉ ତାର୍ କେଚେରେ ମେଚେରେ ପେଚେରେ ଚାଲିଥିସି ନ। ତ ହେଟା ଆଲୁ ପରଟା ହେଇଗଲା। ମେଲା ଜାଗାନେ ରଖିଥିଲି ବୋଇଲେ ଟିକେ ଥଣ୍ଡା ହେଲେ ଟିଫିନ୍ରେ ଭରି ହେବା କି ନାଇଁ, ନହେଲେ ପାଏନ୍ ବାହାରି ଯାଏସି। ଆଉ ଆଜି ଚିକଲୁକେ ଆଜି ଗୋଟେ ହେଲ୍ଦି ଖାନା ଦେଇଥିଲି ବୋଇଲେ ଚୁଡ଼ା, ଚିନି ଆର୍ କଦଲୀ ତାକେ ଚିଟକି ଦେଇଥିଲି। କ୍ଷୀର ନି ଆନି ଦେଇଥିତାଲି।
ଆରୁ ଚାହା ବସାମି ବୋଇଲେ ପୁରା କ୍ଷୀର ପୁରା ବହଳିଆଟା କାଲିଠାନଟା ଥିଲା, ଟିକେ ଚା ବସାବାକେ ଲୋଭ ଲାଗ୍ସି ବୋଲେ ମତେ ଲାଗ୍ସି ତାର୍ ଭିଟାମିନ୍ ସବୁ ଲସ୍ ହେଇଗଲା। ତାର୍ ଅପେକ୍ଷା ଚୁଡ଼ା, ଚିନି, କଦଲୀ ଦେଇଦେଲେ ବୋଇଲେ ସବସେ ହେଲ୍ଦି ଖାନା ହଉଛି ଚୁଡ଼ା, ଚିନି, କଦଲୀ। ଓଡ଼ିଆମାନଙ୍କର ତ ହେଲ୍ଦି ଖାନା ଏଇଟା। ତ ଦେଇ ଦେଇଥିଲି, ତ ସେ ବି ବଢ଼ିଆ ସେ ଖାଇଥିଲା। ଆର୍ କଦଲୀ ବି ମିଠା ଥିଲା ବୋଇଲେ ସେ ଇଜିଲି ଖାଇଥିଲା। ଦେଖିପାରୁଥିବେ, ଥରେ ଥି ପାଞ୍ଚଟା କାମ। ଏଇଟା ହଜବେଣ୍ଡ ବୋଇଲେ ଚା ବସେଇ ଦିଅ ବୋଇଲେ, ହେଟା ଚା ବସେଇଦେଲି, ଚିକଲୁକେ ଖୋଉଥିଲି, ତାର୍ ବାହାରେ ଆର୍ ଗୋଟେ ଦୁଇଟା କାମରେ ଲାଗିଥିଲି। ତାପରେ ଏଠି କ୍ଷୀର ଆଣି ଦେଇଥିଲା ବୋଇଲେ ହେଟା କ୍ଷୀରକେ ବସେଇଦେଲି। ଏଇଟା ଭିତରେ ଚା ହେଇଗଲା କି ଚାହାକେ ରଖିଦେଲି। ହଜବେଣ୍ଡକେ କହିଦେଇଥିଲି, ଚା ତମେ ନିଜେ ଛାନିକିନା ନେଇଯିବ ବୋଲି। ଆଉ ଏଇଟା ମୁଇଁ ଚିକଲୁକେ ଯାଇକିନା ରେଡ଼ି କରିଦଉଛେ। ଇତାର ଭିତରେ ଅଲମୋଷ୍ଟ 6:30 ହେଇସାରିଥିଲାନ। ଆରୁ ଆମର୍ ଇନର୍ ଆଳତି ଯେହେତୁ 7 ବଜେ ହେସି ବେଲେ ମୁଇଁ ପୁରା ବହୁତ ହରବରରେ ଥିଲି। ତ ହେଥିର୍ ଲାଗି ବୋଲି ହଜବେଣ୍ଡକୁ ଏଇଟା ଚାହା ଛାନିକିନା ନି ନେଇପାରିଲି ତାଙ୍କୁ, ତମେ ନିଅ ନ ବୋଇଲି। ଆଉ ତାଙ୍କୁ ଟିକେ ଆଜି ରାଗ ରାଗ ଲାଗୁଥିଲା ବୋଲେ ଇଥର କର୍ତ୍ତା ହେମା ବୋଲିଥିଲେ, ତ ହେଥିର୍ ଲାଗି ରାଗ ଲାଗୁଥିଲା। କର୍ତ୍ତା ଯଦି ହେଇଥିଲେ ନି ମୋର୍ ମୁଡ଼େ ସବୁ ବୋଧେ ଖାପି ଦେଇଥିତେ, ଆର୍ ସେ ହେନ୍ତା ଏକା 6:30 ବଜେ ତକ୍ ଶୁଇଥିତେ। ତ ହେଥିର୍ ଲାଗି ବି ମତେ ରିସ୍ମି ରିସ୍ମି ଲାଗୁଥିଲା ବୋଲେ ମୁଇଁ ଚାହା ନି ଛାନି ଦେଇପାରେ ବୋଇଲି। ତ ଏଇଟା ଚିକଲୁକେ ରେଡ଼ି କରିକିନା 6:35ରେ ଗାଧି ଗଲି, ସରି, 6:40ରେ ଗାଧି ଗଲି। ଆର୍ 5 ମିନିଟ୍ ବି ନି ଲାଗି, 6:45 ନି ହେଇଥି ତାହେଲେ ଏଇଟା ଗାଧିକିନା ସାଙ୍ଗେ ସାଙ୍ଗେ ପଲେଇ ଆଇଲି। ଏଇଟା ପୂଜା ସାମାନ ଆଗ ରେଡ଼ି କରିଦେଲି। ଯେହେତୁ ମତେ ନିକେ ହେନର୍ ପୂଜା ଘର୍ ସଫା କରବା ମୋର୍ ବହୁତ ସଉକି ପୁରା ଥିସି, ବହୁତ ଜାଦା ସଉକି ଥିସି। ବାକି ଆଜି ଯଦି ଆର୍ 2 ମିନିଟ୍ ଟିକେ ଲେଟ୍ କରିଥିତି ବେଲେ ଏମାନେ ଆଳତି ସାରି ଦେଇଥିତେ। ବେଲେ ଆମର୍ ଇନ ଟାଇମ୍ ଟେବୁଲ୍ କିଛି ଠିକ୍ ନାଇଁନ। ଯଦି କିଏ ଭିଡ଼ିଓ ଦେଖୁଛନ୍ ବେଲେ ବି ଭଲସେ ଇ ଜିନିଷଟା ଦେଖୁନ୍, ଦେଖବାର୍ କଥା ଦେଖିଲେ ବି ଚଲବା। ତ ପହେଲା କଥା ଯେ ଯେନେ ବି ଆଳତି ଦିଆହେସି, ପର୍ଟିକୁଲାର ଗୋଟେ ଟାଇମ୍ ରଖାହେସି। ଇନେ 7 ବଜେ କରିଦେଲେ, କାଲି 7:30 ବଜେ କଲେ, 7:15ରେ କାଲି କଲେ, ଆଜି ମୁଇଁ ଗଲା ବେଳକେ 6:50କେ ସବୁ ରେଡ଼ି କରିଥନ୍। ତ ହେନ୍ତା ନି, ସେ ଗୁଟେ ପର୍ଟିକୁଲାର ଟାଇମ୍, ଯେହେତୁ ଭଗବାନ ଉପରେ ସମସ୍ତଙ୍କର ହକ୍ ଅଛି, ତ ଗୁଟେ ପର୍ଟିକୁଲାର ଟାଇମ୍ କରିକିନା ନିକେ ମୋର୍ ହିସାବେ ସେଇ ଟାଇମ୍ରେ ଏକା ଆଳତି ଦେବାର୍ କଥା। ଆମେ ଯେତେବେଲେ କର୍ତ୍ତା ଥିଲୁ, ସେତେବେଲେ 6:30ରେ କହିଥିଲେ ବୋଲେ ମୁଇଁ ରେଗୁଲାର 6:30ରେ ଯାଉଥିଲି। ଏମାନେ 6 ବଜେ ବି ବୋଇଲେ କିଛି ଅସୁବିଧା ନାଇଁନ, ଖାଲି ଏତେ ଯେ ଟାଇମ୍ ରଖିକିନା କରବାର୍ କଥା। ବୋଲେ ଆମେ ରେଡ଼ି ହେମୁ ପୂଜାକେ ଯିବାର୍ ଲାଗି, ସେତା ବେଲକେ ସେମାନେ ପୂଜା ସାରି ଦେଇଥିବେ ନା, ହେନ୍ତା ହେଲେ ଭଲ୍ ନାଇଁ ଲାଗେ। ତ ଭିଡ଼ିଓଟା ବହୁତ ଛୋଟ ଥିଲା, I Hope ଭଲ୍ ଲାଗିଥିବା। ମର୍ଣ୍ଣିଂ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ।